ଜଲ୍ଦି ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ନିଶ୍ଚୟ ଜଲ୍ଦି ହେଇଯିବ।
ସମସ୍ତେ ଦିଲ୍ଲୀ ଯାଉଛନ୍ତି, ତାରା ବାହିନୀପତି ଯାଇକରି ଆସିଛନ୍ତି ସମସ୍ତେ। ଇଏ ଗୋଟେ ଅଧିକ ଅଡୁଆ ବଢ଼ଉନି? ଲବି ଅଧିକ ବଢୁଛି।
ନାଇଁ, ଦିଲ୍ଲୀ ତ ଆମର ହାଇକମାଣ୍ଡ ଦିଲ୍ଲୀରେ ରହୁଛନ୍ତି ଆମର, ତେଣୁ ଦିଲ୍ଲୀରେ ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଖୁବ କମ ଦିନ ଭିତରେ ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଯେ ଆପଣ ବିଧାୟକ ଦଳର ନେତା, ଆପଣ କାହା ନାଁ ରେକମେଣ୍ଡ କରୁଛନ୍ତି ବିଧାୟକ ହିସାବରେ?
ମୁଁ କଣ ଏଠି କହିବି?
ନା, ତଥାପି କାହା ସିନିୟର ନା ଜୁନିୟର ଆମେ ଦେଖିବୁ।
ନାଇଁ, ବର୍ତ୍ତମାନ ଏଆଇସିସିର ପଦକ୍ଷେପ ନିଆଯାଉଛି। ଖୁବ କମ ଦିନ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଆଉ ହାଇକମାଣ୍ଡର ନିଷ୍ପତ୍ତି ଖୁବ କମ ଦିନ ଭିତରେ ହେଇଯିବ। ଆଉ
ଆପଣଙ୍କ ବିଧାୟକ ଦଳ ଭିତରେ ମୁକିମଙ୍କ ଝିଅ ଚାହୁଁଛନ୍ତି ତାଙ୍କ ବାପା ହୁଅନ୍ତୁ, ସାଗର ଦାସ ଚାହୁଁଛନ୍ତି ତାଙ୍କ ବାପା ହୁଅନ୍ତୁ, ଇଏ ଗୋଟେ।
ଆପଣ କାହାକୁ ଚାହୁଁଛନ୍ତି?
ନାଇଁ, ସମସ୍ତଙ୍କୁ ସମସ୍ତଙ୍କ ଚଏସ୍ ଥାଇପାରେ, କିନ୍ତୁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଏଆଇସିସି ଯାହା ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ, ସୋନିଆ ଯାହା ନିଷ୍ପତ୍ତି ନେବେ, ଖଡ଼ଗେ ସାହେବ ଯାହା ନିଷ୍ପତ୍ତି ନେବେ, ତାକୁ କାର୍ଯ୍ୟକାରୀ ହେବ। ସେଟା ଖୁବ କମ ଦିନ ଭିତରେ ହେବ।
ଆପଣ ଯେହେତୁ ବିଧାୟକ ଦଳ ନେତା, ଆପଣ କାହା ନାଁ ରେକମେଣ୍ଡ କରୁଛନ୍ତି?
ଏମିତି କିଛି ମୋତେ ଆସିନାହିଁ ଖବର ବା ଏମିତି ଆସିନାହିଁ। ଯଦି ଆସିବ ତା ବିଚାର କରାଯିବ।
ଦକ୍ଷିଣ ନା ଉପକୂଳ ନା ପଶ୍ଚିମ?
ପଶ୍ଚିମ, ହଁ।
ଓଡ଼ିଶା ଭିତରେ ହିଁ ହବ, ଓଡ଼ିଶା ଲୋକ ହିଁ ହବ।
ତଥାପି ଟିକେ କହୁନା, ଦକ୍ଷିଣ ନା ଉତ୍ତର ନା ଆଉ ପଶ୍ଚିମ?
ନାଇଁ, ସେମିତି କିଛି ନାହିଁ। ଆମେ ଓଡ଼ିଶା ଭିତରେ ହିଁ ହବ, ଓଡ଼ିଶା ଲୋକ ହିଁ ହବ।
ଜୁନିୟର ନା ସିନିୟର? ଜୁନିୟର ନା ସିନିୟର?
ଜୁନିୟର ସିନିୟର ନାହିଁ, ଯାହା ହାଇକମାଣ୍ଡ ଯାହାକୁ ଚାହିଁବେ ସେ ହେଇପାରିବ।
ପୁରୁଖା ନା ନବାଗତ?
ଯେ ଆପଣ ଯାଇଥିଲେ, ଦିଲ୍ଲୀ ଯାଇଥିଲେ ଆପଣ?
ଟିକେ ଇସାରା ଦିଅ।
ଟିକେ ଇସାରା ଦଉନାହାନ୍ତି ଆଜ୍ଞା, ଆପଣ ପୁରୁଖା ନେତା।
ଆପଣ ଦିଲ୍ଲୀ
ନାଇଁ, ମୁଁ ଦିଲ୍ଲୀ ବର୍ତ୍ତମାନ ଯାଇନି।
ହଁ, ଦିଲ୍ଲୀ ଯିବେ କି?
ଆଉ ଭବିଷ୍ୟତ ନିଶ୍ଚୟ ଆମର ହାଇକମାଣ୍ଡ ଅଛନ୍ତି, ଦେଖା କରିବା ଯାଇପାରିବି।
ନା, ଆପଣ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ
ନିଶ୍ଚୟ ଯାଇପାରିବି।
କେବେ ଯିବେ?
ମୁଁ ଦେଖିବି, ବିଧାନସଭା ସରିଲା ପରେ ସାକ୍ଷାତ ଯାଇପାରିବି।
ବିଧାନସଭା ସରିଲା ପରେ ଏତେ ଲେଟ୍ ହବ ଚୟନ?
ନାଇଁ, ତା ତ ହେଇଯାଇପାରେ, କିନ୍ତୁ ମୁଁ ବର୍ତ୍ତମାନ ବିଧାନସଭା ସରିଲା ପରେ ମୁଁ ସୌଜନ୍ୟ ମୁଲାକାତ ପାଇଁ ଯାଇପାରେ।
ଠିକ ଅଛି।
ସାର୍, ଆଉ ଗୋଟେ
ଆସିଥିଲେ, ତେଣୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଆ ଅସ୍ମିତା କେତେ ଭାବରେ ପ୍ରଭାବିତ ହେଉଛି, ସେଟା ଆପଣମାନେ ସମସ୍ତେ ଜାଣୁଛନ୍ତି।
ପୋଲିସ ଡିଜି ମାନେ କି ଭଳିଆ ଚୟନ ହେବା ଦରକାର ଆପଣ ଭାବୁଛନ୍ତି ଓଡ଼ିଆ?
ନାଇଁ, ପୋଲିସ ଡିଜି ଯେହେତୁ କର୍ମଠ ଲୋକ, ଭଲ ଅଫିସର ହେବା ଦରକାର, କିନ୍ତୁ ଓଡ଼ିଆ ଅସ୍ମିତାକୁ ମଧ୍ୟ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର।
ଓକେ।